ଘଟଗାଁ-ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରି ସହାୟତା ଯୋଗାଇ ଦେବାକୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେପି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛୁ ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର ବାଲିପୋଖରୀ ପଞ୍ଚାୟତରେ ଥିବା ଗୋପୀନାଥପୁର ଓ ଛୋଟରାଇପୁର ଗ୍ରାମରେ ଏବେ ବି ଲୋକମାନେ ଘର ନ ପାଇ ଭଙ୍ଗା ଦଦରା ଘରେ ରହୁଛନ୍ତି। ତେବେ ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକରେ ଏପରି ଘର ଦେଖି ଲାଗୁଛି ଯେମିତି ଆଦିବାସୀମାନଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ବିଫଳ ହୋଇଛି। ୟାସ୍ ବାତ୍ୟା ପ୍ରଭାବରେ ଘଟଗାଁ ବ୍ଲକରେ ଅନେକ ଆଦିବାସୀ ଅଧ୍ୟୁଷିତ ଗାଁ ଗୁଡ଼ିକର ଲୋକେ ବିପଦ ସଂକୁଳ ଅବସ୍ଥାରେ ଥିବା ଘରେ ଜୀବନ କାଟୁଛନ୍ତି। ବିଜେପି ପକ୍ଷରୁ ବାତ୍ୟା ପ୍ରଭାବିତଙ୍କୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ଆଜି ଏ ନେଇ ଘଟଗାଁ ବ୍ଲକ ବିଜେପି ପକ୍ଷରୁ ତହସିଲଦାରଙ୍କୁ ଭେଟି ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ ସର୍କଲରେ ହୋଇଥିବା କ୍ଷୟକ୍ଷତି ଅନୁଧ୍ୟାନ କରି ସହାୟତା ପ୍ରଦାନ କରିବାକୁ ଦାବି କରିଛି ଘଟଗାଁ ବ୍ଲକ ବିଜେପି। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା କାର୍ଯ୍ୟାଳୟ ସହ ସମ୍ପାଦକ ତଥା ଘସିପୁରା ନିର୍ବାଚନ ମଣ୍ଡଳୀ ମିଡିଆ ସେଲ୍ ସଂଯୋଜକ ଜୟଦେବ ଗିରି, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ରୁଦ୍ରପ୍ରସାଦ ବେହେରା ପ୍ରମୁଖ ଘଟଗାଁ ତହସିଲଦାର ଜନକ ନାୟକଙ୍କୁ ଭେଟି ତୁରନ୍ତ ବାତ୍ୟା ପ୍ରଭାବିତ ଅସହାୟଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ଆର୍ଥିକ ସହାୟତା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ବିଜେପି ତରଫରୁ ବାଲିପୋଖରୀ ପଞ୍ଚାୟତର ଛୋଟରାୟପୁର ଓ ଗୋପୀନାଥପୁରରେ ଭାଙ୍ଗି ଯାଇଥିବା ଘରର ଲୋକମାନଙ୍କୁ ଭେଟି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଘରଗୁଡ଼ିକ ଯେପରି ଭାବେ ଭାଙ୍ଗି ଯାଇଛି, ତାହା ଯିଏ ଦେଖିବ ସିଏ କହିବ ରାଜ୍ୟରେ ସରକାର ଅଛି କି ନାହିଁ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।